ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ, ଅର୍ଥାତ୍ ପରିମେୟ ସଂଖ୍ୟାର ଘନତ୍ୱ କେମିତି ନିର୍ଣ୍ଣୟ କରାଯାଏ, ତା ବିଷୟରେ ଜାଣିବା। ବର୍ତ୍ତମାନ ଆମେ କିଛି ଗଣନ ସଂଖ୍ୟା ନେଉଛେ, ଧର 1 ଓ 5, ଆ ମଝିରେ କେତୋଟି ପରିମେୟ ସଂଖ୍ୟା ଅଛି ବା କେତୋଟି ଗଣନ ସଂଖ୍ୟା ଅଛି ବୋଲି ଯଦି ପଚରାଯାଏ, ତେବେ ତୁମେ କହିବ ୟା ଭିତରେ 2 ଅଛି, 3 ଅଛି, 4 ଅଛି, ଅର୍ଥାତ୍ ତିନୋଟି ପରିମେୟ ସଂଖ୍ୟା ଅଛି ବା ତିନୋଟି ଗଣନ ସଂଖ୍ୟା ଅଛି ବୋଲି ତୁମେ କହିବ। ସେଇଭଳି ଯଦି ମୁଁ କହିବି 5ରୁ 10 ଭିତରେ କେତୋଟି ପରିମେୟ ସଂଖ୍ୟା ଅଛି ବା କେତୋଟି ଗଣନ ସଂଖ୍ୟା ଅଛି ଯଦି ପଚାରେ, ତାହେଲେ ତୁମେ କ'ଣ କହିବ ନା ଆ ଭିତରେ 6 ଅଛି, 7 ଅଛି, 8 ଅଛି, 9 ଅଛି, ତ ଏତୋଟି ଗଣନ ସଂଖ୍ୟା ଅଛି ବୋଲି ତୁମେ କହିବ। ସେଇଭଳି ଯଦି ମୁଁ କହିବି ଯେ -1/2 ବା 2/3 ମଝିରେ କେତୋଟି ପରିମେୟ ସଂଖ୍ୟା ଅଛି, ଏଠାରେ ଆମେ କହିପାରିବା ଯେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ଏଠି କିନ୍ତୁ ଗଣନ ସଂଖ୍ୟା ଯେତେବେଳେ ଦର୍ଶାଉଥିଲେ ସୀମିତ ଥିଲା, କିନ୍ତୁ ପରିମେୟ ସଂଖ୍ୟା 5 10 ଭିତରେ ଅସଂଖ୍ୟ ଆସିବ। ଏଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ଗଣନ ସଂଖ୍ୟା ଯେତେବେଳେ ଆମେ କହିବା ଯେ 5ରୁ 10 ଭିତରେ କେତୋଟି ଗଣନ ସଂଖ୍ୟା ଅଛି ନା 1, 2, 3, 4ଟି ଅଛି ମଧ୍ୟରେ। କିନ୍ତୁ ଯେତେବେଳେ ପରିମେୟ ସଂଖ୍ୟା କହୁଥିଲେ 5 ଆଉ 10ର ପରିମେୟ ବା 5 ଆଉ 10 ବି ଗୋଟେ ଗୋଟେ ପରିମେୟ ସଂଖ୍ୟା, କାରଣ 5/1 ଏବଂ 10/1 ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିଲେ କ୍ୟୁଟା ଶୂନ ନହେଲେ ତାହା ଏକ ପରିମେୟ ସଂଖ୍ୟା। ତେଣୁ ଏଠାରେ 5 ଆଉ 10 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ତା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଆସିବ, କିନ୍ତୁ ଗଣନ ସଂଖ୍ୟା କହିଲେ ସୀମିତ ଆସିବ। ସେଇଭଳି ଯେତେବେଳେ -1/2 ଆଉ 2/3 ଆସିଲା, ଏଠାରେ ଯେତେବେଳେ କହିବ କେତୋଟି ପରିମେୟ ସଂଖ୍ୟା ଅଛି, ଆମେ କହିବା ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, କିନ୍ତୁ ସିଏ ମାଗିଥିବ 3ଟି ନହେଲେ 5ଟି ନହେଲେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ଆକୁ ଦୁଇ ପ୍ରକାର କରିପାରିବା। ଗୋଟିଏ ସମହର କରିକି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା, ଆଉ ଗୋଟିଏ ଅଛି ମାଧ୍ୟମାନ ସୂତ୍ର ପ୍ରୟୋଗ କରିକି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ପ୍ରଥମେ ଆମେ ହରକୁ ସମାନ କରିକି କେମିତି କରାଯାଏ ତାହା ଆମେ ସପ୍ତମ ଶ୍ରେଣୀରୁ ଜାଣିଛେ, ସପ୍ତମ ଶ୍ରେଣୀରେ ଅଛି, କିନ୍ତୁ ତଥାପି ଆଉ ଟିକେ ଏଠି ଆମେ ଜାଣିବା। ଦେଖ, ଯେତେବେଳେ ଆମେ କହୁଛେ -1/2 ଏବଂ 2/3, ସେ ତିନୋଟି ପରିମେୟ ସଂଖ୍ୟା ମାଗିଛି। କେତୋଟି ନା ତିନୋଟି ପରିମେୟ ସଂଖ୍ୟା ମାଗିଛି। ଯେତେବେଳେ ତିନୋଟି ମାଗିଛି, ଆମେ କ'ଣ କରିବା? ଆମେ ଏମିତି ହରକୁ ସମାନ କରିବା ପାଇଁ ହେଲେ ଆମେ ଏଠି କ'ଣ କରିବା? 3 ଗୁଣି ଦେବା, ଏଠି 2 ଗୁଣି ଦେଇପାରିବା, ତ ଉପରେ 2 ଗୁଣି ଦେଇପାରିବା, କେତେ ହେଇଗଲା ନା 4/6। କିନ୍ତୁ ଏପଟେ ସେଇ 3 ଉପରେ ଗୁଣାଯିବ, ହରରେ ସମହର କରିବାକୁ ହେଲେ ଯାହା ଗୁଣିବ ତଳେ, ଅର୍ଥାତ୍ ତାର ଲସାଗୁ ନେଇକି ଗୁଣାଯାଏ, କିନ୍ତୁ ଏଠାରେ ଡାଇରେକ୍ଟ ବି କରିପାରିବ। ତ ଏଠି କେତେ ହେଇଗଲା ନା -3/6। ଆ ଭିତରେ ଦେଖ -3/6, ତାପରେ କିଏ ରହିବ -2/6, ତାପରେ -1/6, ତାପରେ ରହିବ 0/6। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା, କାରଣ 0/6 ହେଲା 0, କିନ୍ତୁ ହରଟା କେବେ ଶୂନ ହେବ ନାହିଁ। ତାପରେ ଆସିଲା କିଏ ନା 1/6, 2/6, 3/6 ଏବଂ 4/6। ତା ମଝିରେ କେତୋଟି ପରିମେୟ ସଂଖ୍ୟା ରହିଲା? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟି। ତୁମେ ଆରାମସେ 3ଟି ବା 5ଟି ଯଦି ମାଗିଥାଏ, ତୁମେ ଆରାମସେ ଏଠି ଦେଖେଇଦେବ। ଆ ଭିତରେ 3ଟା, ନମେ ଯେକୌଣସି 3ଟା ପରିମେୟ ସଂଖ୍ୟାକୁ ଦର୍ଶାଇ ପାରିବ। ସେଇଭଳି ସମହର କରିକି ଆମେ ଶିଖିଲେ, ଏଇଭଳି ସବୁଗୁଡ଼ା କରାଯିବ। ଧର ଗୋଟେ କହିଛି -1 ଆଉ 5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେତୋଟି? 5ଟି। ତାମାନେ ଆର ଅର୍ଥ -1/1, ଏଟା ହେଲା 5/1। ଯଦି ମୁଁ ଏଠାରେ ଗୁଣେ 2 ଗୁଣେ, ଉପରେ ବି 2 ଗୁଣିବି, କେତେ ହେଇଗଲା ନା -2/2। ଏଠାରେ ଯଦି ସେଇ 2 ଗୁଣିବି, ସମହର କରିବା ପାଇଁ ଗଲେ 2 ଗୁଣିବି, ଉପରେ 2 ଗୁଣିବି, ତାହେଲେ କେତେ ହେଇଗଲା ନା 5 ଦୁଣେ 10/2। ଦେଖ ଛୁଆ ଭିତରେ କେତେ ରହିଲାଣି? ଯଦି -2/2ରୁ ଯଦି ନିଆଯାଏ, ତାହେଲେ -1/2, 0/2, 1/2, 3/2, 4/2, 5/2, 6/2, 7/2, 8/2, 9/2 ଏବଂ 10/2। ଆ ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଦେଖ ଆସିଲାଣି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। ତୁମକୁ ଯଦି 5ଟି ପରିମେୟ ସଂଖ୍ୟା ମାଗିଛି, ଆ ମଧ୍ୟରୁ ଯେକୌଣସି 5ଟି ଦର୍ଶାଇ ଦେବ।
ଏଇଭଳି ଭାବରେ ସମହର କରିକି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହାପରେ ଆମେ ଜାଣିବା କେମିତି ମାଧ୍ୟମାନ ସୂତ୍ର ପ୍ରୟୋଗ କରି। ଏଠାରେ ଦେଖ, ମାଧ୍ୟମାନ ସୂତ୍ର କେମିତି ହେବ ନା, ଯଦି ଏ ଗୋଟିଏ ପରିମେୟ ସଂଖ୍ୟା ଆଉ ଗୋଟିଏ ବି ଗୋଟିଏ ପରିମେୟ ସଂଖ୍ୟା, ଆ ମଧ୍ୟରୁ ଯଦି ଏ ଲେସ୍ ଦେନ୍ ବି ହୁଏ, ଯଦି ଏ ଠାରୁ ବିଟା ବଡ଼ ହୁଏ, ତେବେ ଆମେ କ'ଣ କରିବା ନା a plus b by 2 ଆମେ ବାହାର କରିବା। ଏଠାରେ ଯେତେବେଳେ ବାହାର କରିବା, ଏଇ ଯେଉଁ ଏ ପ୍ଲସ୍ ବି, ଅର୍ଥାତ୍ ଏ ଆଉ ବିକୁ ମିଶାଇ ଯଦି ଦୁଇ ଦ୍ୱାରା ହରଣ କରିଦେବା, ଗୋଟିଏ ପରିମେୟ ସଂଖ୍ୟା ପାଇବା। ଏହା a less than a plus b by 2 less than b ରହିବ, ଅର୍ଥାତ୍ ଆ ମଝିରେ ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ବାହାର କରିପାରିବା। ଧର ଏ ଗୋଟେ ନେଲେ 1/2, ଆଉ ଗୋଟେ ବି ଦେଇଛି 2/3। ଆ ମଝିରେ ତିନୋଟି ପରିମେୟ ସଂଖ୍ୟା ବାହାର କର। ଯେତେବେଳେ ତୁମେ ତିନୋଟି ପାଞ୍ଚଟି ବାହାର କରତେ କହିଥିବ, ଏଇଭଳି କରିପାରିବ। କିନ୍ତୁ ଯେତେବେଳେ ମାନେ ବାହାର କରତେ 10ଟି କିମ୍ବା ଆଠଟି, ସେତେବେଳେ ତୁମେ ସମହର କରିକି ତାର ସୂତ୍ର ପ୍ରୟୋଗ କରିକି ସେ ସମହର କରିକି ତୁମେ କରିବ। ଦେଖ, ଏଠାରେ ତାହେଲେ ସୂତ୍ର ଆସିବ କ'ଣ? ଧର ଏ ଦେଲା ଏତିକି, ବି ଦେଲା ଏତିକି, ତାହେଲେ ତୁମେ ପ୍ରଥମେ ପ୍ରଥମେ ଏକ୍ସ ୱାନ୍ ଯେତେବେଳେ ବାହାର କରିବ, half into a plus b, ଏକା କଥା। ତେବେ ତାକୁ ଯେତେବେଳେ କରିବ, ହାଫ୍ ଏ ପ୍ଲସ୍ ବି କେତେ ନା half plus 2/3। ତାକୁ ଯେତେବେଳେ କରିବ ହାଫ୍, ଏଟା ଲସାଗୁ ନେବ, ତିନି ଦୁଣେ ଛଅ, ତିନି ଦୁଣେ ଛଅ ହେଲା। ତ ଛଅ ହେଲେ ଦୁଇକୁ ଛଅରେ ହରଣ କଲେ ତିନି ପଡ଼ିବ, ତିନିକେ ତିନି ଯୁକ୍ତ ତିନିକୁ ଛଅରେ ହରଣ କଲେ ଦୁଇ ପଡ଼ିବ, ଦୁଇ ଦୁଣେ ଚାରି। ତ ଏଠାରେ ବାହାରିଲା କେତେ ନା ହାଫ୍ ଇଣ୍ଟୁ ଚାରି ତିନି 7/6, ଅର୍ଥାତ୍ 7/12 ହେଉଛି ଏକ୍ସ ୱାନ୍। ଯେତେବେଳେ ତୁମେ ଏକ୍ସ ଟୁ ବାହାର କରିବ, ସେତେବେଳେ କ'ଣ ହେବ ନା ହାଫ୍ ଇଣ୍ଟୁ ଏ ପ୍ଲସ୍, ଏଇଟା ଯଦି ଆମେ ସି ନେଲେ ବା ଏକ୍ସ ୱାନ୍ ଏଇଟା ବାହାରିଲା, ତେଣୁ a plus x one, x one ଯଦି କରିବ, ସେଇଭଳି ତୁମର ଏକ୍ସ ଟୁ ବାହାର କରିବ। ପୁଣି ଯେତେବେଳେ ଏକ୍ସ ଥ୍ରୀ ବାହାର କରିବ, ସେତେବେଳେ ପୁଣି half into a plus x two। ଏଇଭଳି ଭାବରେ ତୁମେ ଯେତୋଟି ମାଗିଥିବ କାଢ଼ିପାରିବ। କିନ୍ତୁ ତିନୋଟି ମାଗିଲେ ତୁମେ ଏଇ ମାଧ୍ୟମାନ ବାହାର କରିକି, ସୂତ୍ର ପ୍ରୟୋଗ କରିକି ବାହାର କରିବ। ଯଦି ମାଗିଥାଏ 10ଟି, ଆଠଟି, ତେବେ ସମହର କରିକି କରିବ। କିନ୍ତୁ ନବମ ଶ୍ରେଣୀକୁ ତୁମେ ଏଇ ମାଧ୍ୟମାନ ସୂତ୍ର ଅନୁସାରେ ବା ପରିମେୟ ସଂଖ୍ୟାର ଘନତ୍ୱ ଅନୁସାରେ ତୁମେ କରିବ। ଧନ୍ୟବାଦ।